ମୋ ପୁଅକୁ ରୋଗ ଥିଲା, କିଡନୀ ଥିଲା, ହାର୍ଟ ଥିଲା, ଯାହା ଥିଲା ସେମାନେ ଜାଣିଛନ୍ତି, ମୁଁ ଜାଣିନି। ହେଲା, ମୁଁ ଜାଣିନି। ତ ସେମାନେ ପ୍ରୋଗ୍ରାମ ମୁଁ ରଖିଥିଲି କି ସେମାନେ ରଖିଥିଲେ କୁହନ୍ତୁ, ପଚାର ତାଙ୍କୁ, ପ୍ରୋଗ୍ରାମ କିଏ ରଖିଥିଲା? ଯେଉଁଦିନ 12 ତାରିଖରେ 12ଙ୍କ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି। ମାନେ ଆଚ୍ଛା, ପପୁର ଭଉଣୀ କହୁଛି କି ତୁ କେତେ ଦିନ ତୋ ପୁଅକୁ ରାନ୍ଧିକି ଦେଇଛୁ? ହ୍ୟୁମାନ ସାଗର ଘରେ ରୋଷିଆ ରହିବନି, ହ୍ୟୁମାନ ସାଗର ଘରେ କାମବାଲି ରହିବନି। ମୁଁ ଗୋଟେ ଟିଚର, ମୋ ପୁଅ ଯୋଉଟା ଖାଇବି କହିଲେ ମୁଁ ରାନ୍ଧେ। ସେ କହୁଛି ତୋ ପୁଅକୁ କେତେ ଦିନ ରାନ୍ଧିକି ଦେଇଛୁ ଖାଇବାକୁ? ସେ କେତେ ଦିନ ତା ପପୁର ମା କେତେ ଦିନ ଖାଇବାକୁ ଦେଇଛି ଯେ ତା ପୁଅ ବାହାରେ ଭଡ଼ାରେ ରହୁଛି? ମୋ ପୁଅ ଛାଡ଼ିକି ଅଲଗା ଜାଗାରେ ରହୁନଥିଲା ମୋତେ। ପପୁ ଅଲଗା ଜାଗାରେ ରହେ କାହିଁକି କୁହ? ଏତିକି କହୁଛି, ମୋତେ ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ, ଶୁଣନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁଛି ଏବେ କ'ଣ ନା ମୋତେ ସିକ୍ୟୁରିଟି ଦିଅନ୍ତୁ। ଏବେ ମୋ ପୁଅ ଚାଲିଗଲା, ମୋ ବିଧବା, ମୋ ବୋଉ ବି ତା ମା ଘରକୁ ପଳାଉଛି। ଏଇ ସବୁ କଥା କହିଦେବ ବୋଲିକିରି ମୋତେ ମାରିଦେବେ। ଏ ଶୁଣ, କାହାକୁ ଡରେନି ମୁଁ, ସେ କଥା ନାହିଁ। ସତ କଥାଟା ଆସିବା ଯାଏଁ ମୋତେ ସୁରକ୍ଷିତ ଦିଆଯାଉ, ମୁଁ କାହାର ନାଁ ନେବିନି।
ସେ ଯୋଉ ତାଙ୍କ ଭଉଣୀ କହୁଛନ୍ତି ଯେ ଆପଣ ଆଉ ତାଙ୍କ ସ୍ତ୍ରୀ ଦାୟୀ ବୋଲି ତାଙ୍କ ଅସୁସ୍ଥତା ପଛରେ।
ହୁଁ।
ଆପଣ କେୟାର ନଉନଥିଲେ।
ମୁଁ ଡକ୍ଟର କି? ମୁଁ ଡକ୍ଟର କେୟାର ନେବି।
ଆପଣ ତାଙ୍କ ପାଖରେ ରହୁନଥିଲେ।
ଆପଣମାନଙ୍କର କୌଣସି ପରିବାରରେ କେହି ମରୁନାହାନ୍ତି, କିଏ ରୋଗ ହଉନାହାନ୍ତି, ସେଟା ତମେ ଦାୟୀ?
ସିଏ କହୁଛନ୍ତି ତାଙ୍କ ଦେହ ଖରାପ ଥିଲା।
କିଏ ସେ କହିଦେଲେ? ସେ କିଏ?
ଆପଣ
ମୁଁ କହୁଛି ମୋ ପୁଅକୁ ୟୁଜ୍ କରାଯାଇଛି, ଏଇଟା ଶୁଣାଯାଉ ଫାଷ୍ଟ।
କିଏ ୟୁଜ କରିଛନ୍ତି?
ପପୁ, ଯିଏକି ଦିନେଶ ବେହେରା, ପ୍ରଶାନ୍ତ ଆଉ ଲୁଲୁ ମହାନ୍ତି ପ୍ରୋଗ୍ରାମରେ କରିଛନ୍ତି। ଆଉ କିଛି କଥା ମୁଁ କହୁନି। ହଁ, ମୁଁ ଏତିକି ଦେଇପାରିବିନି, ଆଡ୍ରେସ୍ ଦେଇପାରିବିନି।
କିଏ ଲୁଲୁ କିଏ? ବୋଲି ଜାଣିବା ଦରକାର ନା।
ସେ ପ୍ରୋଗ୍ରାମରେ, ଆରେ ସେମାନଙ୍କୁ ପଚାର, ସେମାନେ ପ୍ରୋଗ୍ରାମର ସବୁ କିଛି ବୁଝୁଥିଲେ। ମୁଁ କିଛି ଜାଣେ ନାହିଁ, ମୁଁ କିଛି ଜାଣେ ନାହିଁ।
ୟୁଜ ମାନେ କଣ ତାଙ୍କ ପଇସା ଖାଇ ଯାଉଥିଲା?
କ'ଣ ପଇସା? ପଇସା ହେଲା ସବୁ। ହ୍ୟୁମାନ ସାଗର ଯୋଉଠି ଠିଆ ହବ, ଗୀତ ଗାଇଲେ ପଇସା ମିଳିବନି ତ?
ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ହ୍ୟୁମାନ ସାଗର। ସମସ୍ତଙ୍କୁ କନ୍ଦାଇ ଆଜି ଆରପାରିକୁ ଚାଲିଯାଇଛନ୍ତି ହ୍ୟୁମାନ ସାଗର। ଏମ୍ସ ପରିସରରୁ କ୍ରମାଗତ ଭାବେ ଆମେ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। କିଛି ସମୟ ଭିତରେ ହ୍ୟୁମାନ ସାଗରଙ୍କର ମରଶରୀର ଏମ୍ସରୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତା ପରବର୍ତ୍ତୀ ସମୟରେ କଟକ ସ୍ଥିତ ତାଙ୍କ ବାସଭବନକୁ ନିଆଯିବ ହ୍ୟୁମାନ ସାଗରଙ୍କର ମରଶରୀର, ଯେଉଁଠି ହ୍ୟୁମାନ ସାଗରଙ୍କର ପ୍ରଶଂସକ, କଳା ଜଗତ ସହିତ ଜଡ଼ିତ ଅନେକ ବ୍ୟକ୍ତିବିଶେଷ, ହ୍ୟୁମାନ ସାଗରଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକ ତାଙ୍କର ଅନ୍ତିମ ଦର୍ଶନ କରିବେ, ଶେଷ ବିଦାୟ ଜଣାଇବେ। ତା ପରବର୍ତ୍ତୀ ସମୟରେ ଟିଟଲାଗଡ଼, ଯେଉଁଠି ତାଙ୍କ ପୈତୃକ ଘର ରହିଛି, ସେଠୁକୁ ନିଆଯିବ ହ୍ୟୁମାନ ସାଗରଙ୍କ ମରଶରୀର ଆଉ ଅନ୍ତିମ ବିଦାୟ ଦିଆଯିବ। ଏମ୍ସ ପରିସରରେ ରାତି ଯେତିକି ବଢ଼ୁଛି, ଭିଡ଼ ମଧ୍ୟ ସେତିକି ବଢ଼ୁଛି, କାରଣ ହ୍ୟୁମାନ ସାଗର ପ୍ରତ୍ୟେକ ଶ୍ରୋତାଙ୍କୁ, ପ୍ରତ୍ୟେକଟି ଓଡ଼ିଶାବାସୀଙ୍କୁ ନିଜ ସଙ୍ଗୀତ ମାଧ୍ୟମରେ ବାନ୍ଧି ରଖିଥିଲେ। ତାଙ୍କ ଗୀତ, ତାଙ୍କ ସଙ୍ଗୀତର ଏ ଯାଦୁରେ ସମସ୍ତଙ୍କୁ କିମିଆ କରିଥିଲେ ହ୍ୟୁମାନ ସାଗର। ବହୁତ କମ୍ ଦିନ ଭିତରେ ହ୍ୟୁମାନ ଅନେକ ସଫଳତା ସାଉଁଟିଥିଲେ।
ଏ ଚୁପ୍ ପଡ଼ି କଥା, ମୋର ଆନ୍ସର ଦେ। ଆରେ ନ୍ୟୁଜ୍ ବାଲା ମାନେ ଏମିତି ପ୍ରୋଟେକ୍ଟ କରୁଛି, କହିପାରୁନ କିଛି। ଟିକେ ରୁହ, ରୁହ ବେଟା, ମୁଁ ତମକୁ ଏବେ ବି ଏବେ ଶୁଣ, ଶୁଣ। ମୋ ପୁଅକୁ ରୋଗ ଥିଲା, କିଡନୀ ଥିଲା, ହାର୍ଟ ଥିଲା, ଯାହା ଥିଲା ସେମାନେ ଜାଣିଛନ୍ତି, ମୁଁ ଜାଣିନି। ହେଲା, ମୁଁ ଜାଣିନି। ତ ସେମାନେ ପ୍ରୋଗ୍ରାମ ମୁଁ ରଖିଥିଲି କି ସେମାନେ ରଖିଥିଲେ କୁହନ୍ତୁ, ପଚାର ତାଙ୍କୁ, ପ୍ରୋଗ୍ରାମ କିଏ ରଖିଥିଲା? ଯେଉଁଦିନ 12 ତାରିଖରେ 12ଙ୍କ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି। ମାନେ ଆଚ୍ଛା, ପପୁର ଭଉଣୀ କହୁଛି କି ତୁ କେତେ ଦିନ ତୋ ପୁଅକୁ ରାନ୍ଧିକି ଦେଇଛୁ? ହ୍ୟୁମାନ ସାଗର ଘରେ ରୋଷିଆ ରହିବନି, ହ୍ୟୁମାନ ସାଗର ଘରେ କାମବାଲି ରହିବନି। ମୁଁ ଗୋଟେ ଟିଚର, ମୋ ପୁଅ ଯୋଉଟା ଖାଇବି କହିଲେ ମୁଁ ରାନ୍ଧେ। ସେ କହୁଛି ତୋ ପୁଅକୁ କେତେ ଦିନ ରାନ୍ଧିକି ଦେଇଛୁ ଖାଇବାକୁ? ସେ କେତେ ଦିନ ତା ପପୁର ମା କେତେ ଦିନ ଖାଇବାକୁ ଦେଇଛି ଯେ ତା ପୁଅ ବାହାରେ ଭଡ଼ାରେ ରହୁଛି? ମୋ ପୁଅ ଛାଡ଼ିକି ଅଲଗା ଜାଗାରେ ରହୁନଥିଲା ମୋତେ। ପପୁ ଅଲଗା ଜାଗାରେ ରହେ କାହିଁକି କୁହ? ଏତିକି କହୁଛି, ମୋତେ ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ, ଶୁଣନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁଛି ଏବେ କ'ଣ ନା ମୋତେ ସିକ୍ୟୁରିଟି ଦିଅନ୍ତୁ।
ଏବେ ମୋ ପୁଅ ଚାଲିଗଲା, ମୁଁ ବିଧବା, ମୋ ବୋଉ ବି ତା ମା ଘରକୁ ପଳଉଛି। ଏଇ ସବୁ କଥା କହିଦେବ ବୋଲିକରି ମୋତେ ମାରିଦେବେ।
କାହାକୁ ଡରୁଛନ୍ତି ଆପଣ? କାହାକୁ ଡରୁଛନ୍ତି?
ଏ ଶୁଣ, କାହାକୁ ଡରେନି ମୁଁ, ସେ କଥା ନାହିଁ। ସତ କଥାଟା ଆସିବା ଯାଏଁ ମୋତେ ସୁରକ୍ଷିତ ଦିଆଯାଉ, ମୁଁ କାହାର ନାଁ ନେବିନି।
ସେ ଯୋଉ ତାଙ୍କ ଭଉଣୀ କହୁଛନ୍ତି ଯେ ଆପଣ ଆଉ ତାଙ୍କ ସ୍ତ୍ରୀ ଦାୟୀ ବୋଲି ତାଙ୍କ ଅସୁସ୍ଥତା ପଛରେ।
ହୁଁ।
ଆପଣ କେୟାର ନଉନଥିଲେ।
ମୁଁ ଡକ୍ଟର କି? ମୁଁ ଡକ୍ଟର କେୟାର ନେବି? ଆପଣମାନଙ୍କର କୌଣସି ପରିବାରରେ କେହି ମରୁନାହାନ୍ତି, କିଏ ରୋଗ ହଉନାହାନ୍ତି, ସେଟା ତମେ ଦାୟୀ?
ସେ କହୁଛନ୍ତି ତାଙ୍କ ଦେହ ଖରାପ।
କିଏ ସେ କହିଦେଲେ? ସେ କିଏ? ମୁଁ କହୁଛି ମୋ ପୁଅକୁ ୟୁଜ୍ କରାଯାଇଛି, ଏଇଟା ଶୁଣାଯାଉ ଫାଷ୍ଟ।
କିଏ ୟୁଜ କରୁଛନ୍ତି?
ପପୁ, ଯିଏକି ଦିନେଶ ବେହେରା, ପ୍ରଶାନ୍ତ ଆଉ ଲୁଲୁ ମହାନ୍ତି ପ୍ରୋଗ୍ରାମରେ କରିଛନ୍ତି। ଆଉ କିଛି କଥା ମୁଁ କହୁନି। ହଁ, ମୁଁ ଏତିକି ଦେଇପାରିବିନି, ଆଡ୍ରେସ୍ ଦେଇପାରିବିନି। ସେ ପ୍ରୋଗ୍ରାମରେ, ଆରେ ସେମାନଙ୍କୁ ପଚାର, ସେମାନେ ପ୍ରୋଗ୍ରାମର ସବୁ କିଛି ବୁଝୁଥିଲେ। ମୁଁ କିଛି ଜାଣେ ନାହିଁ, ମୁଁ କିଛି ଜାଣେ ନାହିଁ।
ୟୁଜ ମାନେ କଣ ତାଙ୍କ ପଇସା?
କଣ ପଇସା? ପଇସା ହେଲା ସବୁ। ହ୍ୟୁମାନ ସାଗର ଯୋଉଠି ଠିଆ ହବ, ଗୀତ ଗାଇଲେ ପଇସା ମିଳିବନି ତ? ଛାଡ଼।
ଭୁବନେଶ୍ୱର ଏମ୍ସ ପରିସରରୁ ହ୍ୟୁମାନ ସାଗରଙ୍କ ମାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପୁଅଙ୍କ ମୃତ୍ୟୁ ପାଇଁ ସେ କିଛି ଲୋକଙ୍କୁ ଦାୟୀ କରୁଛନ୍ତି, ବିଶେଷ କରି ଯେଉଁ ହ୍ୟୁମାନ ସାଗରଙ୍କର ଯିଏ ମ୍ୟାନେଜର ରହିଥିଲେ, ତାଙ୍କର ଷ୍ଟେଜ ଶୋ, ବିଭିନ୍ନ ଶୋ ଯେଉଁମାନେ ଆରେଞ୍ଜ କରନ୍ତି, ସେମାନଙ୍କୁ ଦାୟୀ କରୁଛନ୍ତି ଯେ ମୋ ପୁଅକୁ ବ୍ୟବହାର କରାଯାଉଥିଲା, ମୋ ପୁଅକୁ ଏମାନେ ୟୁଜ୍ କରୁଥିଲେ, ଟଙ୍କା ପାଇଁ ବାଧ୍ୟ କରୁଥିଲେ ଷ୍ଟେଜ ଶୋ କରିବା ପାଇଁ। ଦେହ ଖରାପ ଥିବା ସତ୍ତ୍ୱେ ତାଙ୍କୁ ଷ୍ଟେଜ ଶୋ କରିବା ପାଇଁ ବାଧ୍ୟ କରାଯାଉଥିଲା, ଯେଉଁଥିପାଇଁ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେଲା ବା ଜଟିଳ ସ୍ଥିତିକୁ ଗଲା ବୋଲି ଏ ବଡ଼ ଅଭିଯୋଗ, ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ହ୍ୟୁମାନ ସାଗରଙ୍କ ମା। ଏବଂ ସୁରକ୍ଷା ମଧ୍ୟ ମାଗୁଛନ୍ତି ସରକାରଙ୍କୁ ଯେ ମୋତେ ଏମାନେ ମାରିଦେବେ, ସତ ସାମ୍ନାକୁ ନ ଆସିବା ଯାଏଁ ମୋତେ ସୁରକ୍ଷା ମଧ୍ୟ ଦିଆଯାଉ, ଏ କଥା ମଧ୍ୟ ସେ କହୁଛନ୍ତି। ଏବଂ ଯିଏ ରହିଥିଲେ ହ୍ୟୁମାନ ସାଗରଙ୍କ ମ୍ୟାନେଜର, ଯେଉଁମାନେ ତାଙ୍କ ଟିମ୍, ସେମାନଙ୍କୁ ଦାୟୀ କରୁଛନ୍ତି ହ୍ୟୁମାନ ସାଗରଙ୍କ ମା ଯେ ମୋ ପୁଅକୁ ବ୍ୟବହାର କରୁଥିଲେ, ମୋ ପୁଅକୁ ଏମାନେ ଟଙ୍କା ପାଇଁ ୟୁଜ୍ କରୁଥିଲେ, ଷ୍ଟେଜ ଶୋ କରିବା ପାଇଁ ବାଧ୍ୟ କରୁଥିଲେ। ଯେତେବେଳେ ଷ୍ଟେଜ ଶୋ କରିବା ପାଇଁ ସକ୍ଷମ ନଥିଲେ ହ୍ୟୁମାନ ସାଗର, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା, ଅସୁସ୍ଥ ଥିଲେ, ସେହି ସମୟରେ ମଧ୍ୟ ତାଙ୍କୁ ବାଧ୍ୟ କରାଯାଇଛି ଷ୍ଟେଜ ଶୋ କରିବା ପାଇଁ। ଏ ସଙ୍ଗୀନ ଅଭିଯୋଗ, ବଡ଼ ଅଭିଯୋଗ ଆଣୁଛନ୍ତି ହ୍ୟୁମାନ ସାଗରଙ୍କ ମା। କିନ୍ତୁ ଏ ଅଭିଯୋଗକୁ ଯେଉଁମାନେ ରହିଛନ୍ତି ତାଙ୍କ ମ୍ୟାନେଜର, ତାଙ୍କ ପରିବାର ଲୋକ ବି ଖଣ୍ଡନ କରୁଛନ୍ତି। କିନ୍ତୁ ଦୁଃଖଦ ଖବର, ତାରି ଭିତରେ ହ୍ୟୁମାନ ସାଗର ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। କିନ୍ତୁ ତା ପୂର୍ବରୁ ଇଏ ସଙ୍ଗୀନ ଅଭିଯୋଗ ହ୍ୟୁମାନ ସାଗରଙ୍କର ମାଙ୍କ ଠାରୁ ଆପଣ ଶୁଣୁଥିଲେ। ସରକାରଙ୍କୁ ସୁରକ୍ଷା ମଧ୍ୟ ମାଗିଛନ୍ତି ହ୍ୟୁମାନ ସାଗରଙ୍କ ମା ଏବଂ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ କିଛି ଲୋକଙ୍କୁ ମଧ୍ୟ ସେ ଦାୟୀ କରିଛନ୍ତି। ଏବଂ ଯିଏ ହ୍ୟୁମାନ ସାଗରଙ୍କର ମ୍ୟାନେଜର, ଯେଉଁମାନେ ହ୍ୟୁମାନ ସାଗରଙ୍କ ଷ୍ଟେଜ ଶୋ, ବିଭିନ୍ନ ଶୋ ଯେଉଁମାନେ ଫିକ୍ସ କରନ୍ତି, ସେମାନଙ୍କୁ ଦାୟୀ କରାଯାଉଛି ଯେ ଏମାନେ ବାଧ୍ୟ କରୁଥିଲେ ହ୍ୟୁମାନ ସାଗରଙ୍କୁ ଅସୁସ୍ଥ ଥିବା ସତ୍ତ୍ୱେ ଷ୍ଟେଜ ଶୋ କରିବା ପାଇଁ, ଗୀତ ଗାଇବା ପାଇଁ, ଆଉ ଟଙ୍କା ପାଇଁ ତାଙ୍କୁ ବ୍ୟବହାର କରାଯାଉଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ହ୍ୟୁମାନ ସାଗରଙ୍କ ମା। ଅନ୍ୟପଟେ ଏମ୍ସ ପରିସରରେ ଭିଡ଼ ମଧ୍ୟ ବଢ଼ୁଛି। ଆଉ କିଛି ସମୟ ଭିତରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ପରିବାର ଲୋକ ଯାଇଛନ୍ତି ହସ୍ପିଟାଲ ଭିତରକୁ। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଏମ୍ସ ପକ୍ଷରୁ ପରିବାର ଲୋକଙ୍କୁ ହ୍ୟୁମାନ ସାଗରଙ୍କ ମରଶରୀର ହସ୍ତାନ୍ତର କରାଯିବ। ଆଉ ପରବର୍ତ୍ତୀ ସମୟରେ ହସ୍ପିଟାଲରୁ ସିଧାସଳଖ କଟକ ସ୍ଥିତ ହ୍ୟୁମାନ ସାଗରଙ୍କର ଯେଉଁ ବାସଭବନ ରହିଛି, ସେଠାକୁ ନିଆଯିବ ତାଙ୍କ ପାର୍ଥିବ ଶରୀର। କଳା ଜଗତ ସହିତ, ସିନେମା ଜଗତ ସହିତ ଜଡ଼ିତ ବ୍ୟକ୍ତିବିଶେଷ, ତା ସହିତ ଯେଉଁମାନେ ହ୍ୟୁମାନ ସାଗରଙ୍କର ପ୍ରଶଂସକ ରହିଛନ୍ତି, ଯେଉଁମାନେ ହ୍ୟୁମାନ ସାଗରଙ୍କୁ ଭଲ ପାଆନ୍ତି, ତାଙ୍କ ଗୀତକୁ ଭଲ ପାଆନ୍ତି, ସମସ୍ତେ ତାଙ୍କ କଟକ ସ୍ଥିତ ବାସଭବନରେ ତାଙ୍କର ଅନ୍ତିମ ଦର୍ଶନ କରିପାରିବେ, ଶେଷ ବିଦାୟ ଜଣାଇପାରିବେ। ଏବଂ କଟକରୁ ଟିଟଲାଗଡ଼କୁ ନିଆଯିବ ତାଙ୍କ ମର ଶରୀରକୁ ଏବଂ ଯେଉଁ ତାଙ୍କର ଯେଉଁ ରୀତିନୀତି ରହିଛି, ସେଇ ଅନୁସାରେ ହିଁ ତାଙ୍କୁ ଅନ୍ତିମ ବିଦାୟ ଜଣାଯିବ। କିନ୍ତୁ ଅନେକ ବ୍ୟକ୍ତିବିଶେଷ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ହ୍ୟୁମାନ ସାଗରଙ୍କର ବିୟୋଗରେ ଆଜି କଳା ଜଗତ ପୁରାପୁରି ସ୍ତବ୍ଧ ହୋଇଯାଇଛି। କେହି ବିଶ୍ୱାସ ବି କରୁନାହାନ୍ତି ଯେ ହ୍ୟୁମାନ ସାଗର, ସମସ୍ତଙ୍କର ଅତି ପ୍ରିୟର ହ୍ୟୁମାନ ଭାଇ ଆଉ ଫେରିବେନି ବୋଲି।